ପ୍ରିୟ ସଜ୍ଜନବୃନ୍ଦ, ଭାଗବତର ସିଦ୍ଧାନ୍ତ ଅନୁସାରେ ଆମେ ଆଜି ଶୁଣିବା ଜପ କାହିଁକି କରିବା। ଶ୍ରୀମଦ ଭାଗବତରେ ଅଛି, ନାମ ଜପିଲେ ସର୍ବସିଦ୍ଧି, ଖଣ୍ଡ ରୋଗ ଶୋକ ବ୍ୟାଧି। ନାମ ଜପିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ବ୍ୟାଧି। ନାମ ଏକ ନିର୍ଦ୍ଧାରିତ ନୁହଁ। ଭଜନ କର ଭାଇ, ଭଜନ କର, ରାମ ନାମ ଭଜନ କର, ହରି ନାମ ଭଜନ କର, କୃଷ୍ଣ ନାମ ଭଜନ କର, ଗୁରୁ ନାମ ଭଜନ କର और ଇଷ୍ଟ ନାମ ଭଜନ କର। ଏ ଘଟ ଦୋ ଦିନିକା, ଏ ଘଟ, ଏ ପିଣ୍ଡ, ଏ ପ୍ରାଣ, ଏ ଦେହ 2 ଦିନ ପାଇଁ ଆସିଛି। ତେଣୁ ଦୋ ଘଡ଼ିକା ସପନା, ଯୋ ଘଡ଼ିଏ ନାମ ଜପ ଓ ଘଡ଼ିଏ ଅପନା। ଏ ଜୀବନ ହେଉଛି ଦୁଇ ଘଡ଼ିର ସ୍ୱପ୍ନ। ଦୁଇ ଘଡ଼ିର ସ୍ୱପ୍ନ ଭିତରେ ଯେଉଁ ମୁହୂର୍ତ୍ତକ, ଯେଉଁ କ୍ଷଣିକ ଆମେ ନାମ ଜପ କରୁଛେ, ସେତିକି ହେଉଛି ଆମର, ଆଉ ବାକି ସବୁ ହେଉଛି ଯମର। ତାହେଲେ ନାମକୁ ଆମେ ବିଭିନ୍ନ ପର୍ଯ୍ୟାୟରେ ଜପ କରିପାରିବା। ଏକ ତ ମନ ଯଦି ଅସ୍ଥିର ଅଛି, ଲୋକାରଣ୍ୟରେ ଉଚ୍ଚ ସ୍ୱରରେ ଆମେ ନାମ କୀର୍ତ୍ତନ କରିପାରିବା। ମନ ଯଦି ମଧ୍ୟମ ଧରଣର ସ୍ଥିର ଅଛି, ପାର୍ଶ୍ୱବର୍ତ୍ତୀ ବ୍ୟକ୍ତିଙ୍କୁ ନାମ ଶୁଭିଲା ନ ଶୁଭିଲା ବେଳେ ଆମେ ଜପ କରିପାରିବା। ମନ ଯଦି ପୁରା ଏକାଗ୍ର ହେଇଯାଇଛି, ତାହେଲେ ତ୍ରିକୁଟରେ ଧ୍ୟାନ କରି, ତ୍ରିକୁଟରେ ଲୟ ରଖି କ'ଣ କରିବା? ଶୁଆର ଜିଭ ଓଲଟିଲା ଭଳିଆ ଅହରହ ଭାବରେ, ଅଖଣ୍ଡ ଭାବରେ ନାମ ଜପ ଚାଲିବ। ନାମ ଜପ ଚାଲିଲେ କ'ଣ ହେବ? ବୈଶମ୍ପାୟନ ସହିତ ଅନୁସାରେ ରାମ ନାମ ଜପ ଦେବା ମହାପାତକ କୋଟୟ ବିନଶନ୍ତି ମହାଭାଗ ଅନାୟସେନ ତତ୍କ୍ଷଣାତ୍। ଯେଉଁମାନେ ରାମ ନାମ, କୃଷ୍ଣ ନାମ, ଗୋବିନ୍ଦ ନାମ, ଗୋପାଳ ନାମ, ଅଚ୍ୟୁତ ନାମ, କେଶବ ନାମ, ମାଧବ ନାମ, ପତିତ ପାବନ, ଆର୍ତ୍ତତ୍ରାଣ, ଦୁଃଖନାଶନ, ଭାବଗ୍ରାହୀ, ଦୀନବନ୍ଧୁ, କାଇଁଚ ମାଳିଆ, ମୟୂର ଚଳିଆ, ଅଶରଣ ଶରଦାକୁ ମୁନିମନ ରଞ୍ଜନ, ଦୁଃଖୀ ଦୁଃଖ ଭଞ୍ଜନ, ଭକ୍ତଜନ ହୃଦୟଙ୍କ ଚନ୍ଦନଙ୍କ ନାମକୁ ଜପ କରୁଛନ୍ତି, ସେମାନଙ୍କର ଜନ୍ମ ଜନ୍ମାନ୍ତର ପାପ ସବୁ ଦଗ୍ଧୀଭୂତ ହୋଇଯାଏ। କାହିଁକି ନା ପାପ କର୍ପାସ ଅଟେ ପର୍ବତ ସମ, ପୁଣ୍ୟାଗ୍ନି କଣା ତାକୁ କରେ ଦହନ। ପାପ ହେଉଛି ଏ ଯେଉଁ ଆବିଳତା, ଜଟିଳତା, କୁଟିଳତା, ଦୁର୍ବଳତା, କାମ, କ୍ରୋଧ, ଲୋଭ, ମଦମାତ୍ସର୍ଯ୍ୟ, ଅହଙ୍କାର, ବିକାର, ଆଦି ଦୈବିକ, ଆଦି ଭୌତିକ, ପୁତ୍ରେଷଣା, ବିତ୍ତେଷଣା, ଲୋକେଷଣା, ଏଗୁଡ଼ିକ ଆବର୍ଜନା ଗଦା ଏବଂ ପାଳଗଦା ସଦୃଶ୍ୟ। ନାମ ହେଉଛି କ'ଣ? ଅଗ୍ନି। ଆବର୍ଜନାରେ ଅଗ୍ନି ସଂଯୋଗ କଲେ ଯେଭଳି ଭାବରେ ସେଥିରୁ ଧୂମ୍ର ନିର୍ଗତ ହୋଇଥାଏ, ଆମେ ରା ମ ରା ମ ରା ମ ରା କହିଲେ ଆମର ପାଟିଟା ଖୋଲିଯାଏ, ମ କହିଲେ ଆମ ପାଟିଟା ବନ୍ଦ ହୋଇଯାଏ। ଅର୍ଥାତ୍ ଆମେ ଯେତିକି ପରିମାଣରେ ନାମ ଜପ କରିବା, ତାହେଲେ କ'ଣ ହେବ? ଆମର ଜନ୍ମ ଜନ୍ମାନ୍ତର କ'ଣ ହେବ? ପାପ ଧୌତ ହେଇଯିବ, ଚିତ୍ତ ସ୍ଥିର ହେବ ଏବଂ ଜୀବ ଶିବରେ, ମାନବ ମାଧବରେ, ଆତ୍ମା ପରମାତ୍ମା ନିକଟରେ, ବିଭୁ ପଦାରବିନ୍ଦରେ ଏବଂ କୈବଲ୍ୟ ମୁକ୍ତର ଚରମ ସୀମାରେ ପହଞ୍ଚିବ। କେତେ ଜଣ ତ ଜପମାଳକୁ ଧରିଥାନ୍ତି। ଜପମାଳକୁ ଧରି ଏବଂ ଜପା ମାଳିକୁ ପୁରା ଧରି କ'ଣ କରୁଛନ୍ତି? ନାଭିଠାରୁ ଉର୍ଦ୍ଧ୍ୱକୁ ରଖି ନାମ ଜପ କରୁଛନ୍ତି। କିନ୍ତୁ ଆଉ କେତେ ଜଣ କରୁଛନ୍ତି? ଅଜପା କରୁଛନ୍ତି। ମାନେ ଅଗଣିତ ଅସଂଖ୍ୟ ଭାବରେ ହୃଦସ୍ପନ୍ଦନର ପ୍ରତ୍ୟେକ କ୍ଷଣରେ ନାମ ଜପ ଚାଲିବ। ନାମ ଜପ ଫଳରେ ପ୍ରହ୍ଲାଦ କିଭଳି ଭାବରେ ପରମ ପିତା ପରମାତ୍ମାଙ୍କୁ ଦର୍ଶନ କରିଥିଲେ, ଧ୍ରୁବଙ୍କର ଭାଗ୍ୟାକାଶରେ ଦେଖାଦେଇଥିବା ସମସ୍ତ ଦୁର୍ଗତି ଦୂରୀଭୂତ ହୋଇଯାଇଥିଲା ଏବଂ ମୀରାବାଇ ସେଇ ନାମ ପ୍ରେମରେ ମଜି ନାମ କୀର୍ତ୍ତନ କରିବା ଫଳରେ କ'ଣ ହେଲା? ଅନ୍ତିମ ପର୍ଯ୍ୟାୟରେ ତାଙ୍କର ବସ୍ତ୍ରଟି ଶ୍ରୀକୃଷ୍ଣ ପରମାତ୍ମାଙ୍କର ଶରୀର ଭିତରେ ଲୀନ ହୋଇଯାଇଥିଲା ଏବଂ ତାଙ୍କ ଶରୀର ମଧ୍ୟ ସ୍ୱରୂପ ଲୀନ ହୋଇଯାଇଥିଲା। ତେଣୁ ନାମକୁ ଡାକିବା ଫଳରେ ଗଜ ଯେ ସମସ୍ତ ବିପତ୍ତିକୁ ଦୂରୀଭୂତ କରିଦେଇଥିଲା ଏବଂ ପରମପିତା ପରମାତ୍ମା ପଠେଇଲେ ସୁଦର୍ଶନକୁ ଏବଂ କ'ଣ ହେଲା? ଦୁଷ୍ଟର ଦୁର୍ଜନ ଯେ ସଂହାର ହେଇଥିଲା। ତେଣୁ ଏ ତ ସାଧାରଣ ଲୋକମାନଙ୍କ କଥା, ପଶୁମାନଙ୍କ କଥା। ଆମେ ଦେଖିବାକୁ ଆଜି ଏକ ବିଚିତ୍ର ଦୃଷ୍ଟାନ୍ତ। ଗୋଟିଏ ପୋଖରୀରେ ଦୁଇଟି ମାଛ ଥିଲେ। ହେଲେ ଗୋଟେ ମାଛ ହେଉଛି ପୁରୁଷ ମାଛ, ଗୋଟେ ହେଉଛି ସ୍ତ୍ରୀ ମାଛ। ସଦାସର୍ବଦା ପୁରୁଷ ମାଛଟା ସ୍ତ୍ରୀ ମାଛକୁ କହିବ, ତୁ ଟିକେ ହରିକି ଭଜନ କରେ, ତୁ ଟିକେ ହରିନାମ ଜପ କରେ। ଏମିତି ହଉ ପୁରୁଷ ମାଛର କଥାରେ ସ୍ତ୍ରୀ ମାଛ ହରି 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 ହରି, ଭବସାଗର କର ପାରି, ଭବସାଗର କର ପାରି, ଆମେ ଡାକୁଛୁ ସବୁଦିନ ହରି ହରି, ଏଇ ଚିନ୍ତା କରିବା। ଏମିତି ହଉ ଗ୍ରୀଷ୍ମ ଋତୁ ଆସିଗଲା, ବୈଶାଖ ମାସ ଅତିକ୍ରାନ୍ତ ହେଇଯାଇଛି। ତାହେଲେ କ'ଣ ଅଛି? ପୋଖରୀର ପାଣି ସବୁ ଶୁଖିଲା। ଯେତେବେଳେ ପୋଖରୀର ପାଣି ସବୁ ଶୁଖିଗଲା, ତାହେଲେ ସେଇ ସମୟରେ କ'ଣ ହେଉଛି? ଶାଗୁଣାମାନେ, ଚିଲ, ବିଲୁଆ, କୁକୁର ଆସି ମାଛମାନଙ୍କୁ ସବୁ ଖାଇବାକୁ ଲାଗିଲେ। ଏଣେ କେତେ ବଗୁଲିଆ ଲୋକ ଆସି କ'ଣ କଲେ? ମାଛକୁ ମଧ୍ୟ ଧରି କ'ଣ କଲେ? ଭୋଜନ ବ୍ୟବସ୍ଥା କଲେ। ଧ୍ୟାନ ଦିଅନ୍ତୁ, ଜଣେ କେଉଟ ଆସିଲା, ଏ ପୁରୁଷ ଏବଂ ସ୍ତ୍ରୀ ଦୁଇଟି ମାଛକୁ କ'ଣ ହେଲା? ଧରିଦେଲା। ଏହି ସମୟରେ ସ୍ତ୍ରୀ ମାଛଟି କହିଲା, କ'ଣ ହେଲା ନା ପୁରୁଷ ମାଛ କହୁଛି, ହରିକି ଟିକେ ଡାକେ, ହରିକି ଟିକେ ଡାକେ, ହରିକି ଟିକେ ଡାକେ। କହିଲା, ଦେଖ, ଏବେ ତ କେଉଟ ଧରିଦେଲାଣି, ଆଉ ହରିକି ଡାକିଲେ କ'ଣ? ତୁ ହରି ଉପରେ ବିଶ୍ୱାସ କରି ହରିନାମ ଜପ କରେ, ଡାକେ। ତାହେଲେ ଧ୍ୟାନ ଦିଅନ୍ତୁ, ସେଇ କେବଟ କ'ଣ କଲା ନା ବଜାରକୁ ନେଇ ମାଛକୁ ବିକିଦେଲା। ମାଛକୁ ଯେତେବେଳେ ବିକିଦେଲା, ଗୋଟେ ଲୋକ ତାକୁ ଆନନ୍ଦରେ କିଣିଲା, ଘରକୁ ନେଇ ପହଞ୍ଚିଲା। ପତ୍ନୀ କହିଲା, ସୋରିଷ ମରିଚ ବାଟେ, ୟାକୁ ଟିକି ଟିକି କରି କାଟେ। ସେହି ସମୟରେ ସ୍ତ୍ରୀ ମାଛଟି ପୁରୁଷ ମାଛକୁ କହିଲା, ଦେଖ, ବର୍ତ୍ତମାନ ତ ପନିକି ପକେଇଦେଲା, ପାଉଁଶ ରଖିଦେଲା, ବର୍ତ୍ତମାନ ଆମକୁ ଟିକି ଟିକି କରି କାଟିଦେବ। ତାହେଲେ ପୁରୁଷ ମାଛ କହୁଛି, ହରିକି ଟିକେ ଡାକେ। ଏହି ସମୟରେ ଯାଇଛି ସେ କିଛି ପାଉଁଶ ଆଣିବା ପାଇଁ ସ୍ତ୍ରୀ ଲୋକଟି। ଧ୍ୟାନ ଦିଅନ୍ତୁ, ସେହି ସମୟରେ ଗୋଟେ ଚିଲ ଆସି କ'ଣ କଲା? ମାଛ ଦୁଇଟାକୁ ଧରି ଚାଲିଲା ଜରି ସହିତ। ଏହି ସମୟରେ ବର୍ତ୍ତମାନ ସ୍ତ୍ରୀ ମାଛଟି କହୁଛି, ଦେଖ, ମୁଁ ତ ହରିକି ଡାକିଲି। ନା ତୁ ଟିକେ ଆଉ କି ହରିକି ଡାକେ। ଯେତେବେଳେ ହରିକି ଡାକିଲେ କହିଛି, ତାହେଲେ ବୋଇଲା, ଦେଖ, ଏବେ ତ ଚିଲ ଧରିକି ଯାଇଲାଣି, ଗଛ ଉପରେ ରଖିବ, ଖୁମ୍ପି ଖୁମ୍ପିକିରି ଆମକୁ ଖାଇବେ। ତ ଯଦି ପନିକିରେ କାଟିଥାନ୍ତା, ସାଙ୍ଗେ ସାଙ୍ଗେ କାଟି ଦେଇଥାନ୍ତା। କହିଲା, ହଉ, ତୁ ଟିକେ ହରିକି ଡାକେ। ଚିଲ ଧରି ଯିବା ସମୟରେ ଆଉ ଗୋଟେ ଚିଲ ଆସି କ'ଣ କଲା? ତାକୁ ଝାମ୍ପ ଦେଲା। ଝାମ୍ପ ଦେଲା ସମୟରେ ଚିଲର ଥଣ୍ଟରୁ କ'ଣ ହେଲା? ମାଛ ଦୁଇଟି ପଡ଼ିଗଲେ ତଳେ। ତଳେ ଥିଲା ଏକ ନଦୀ। ନଦୀ ଜଳରେ କ'ଣ ହେଲା? ମାଛ ଦୁଇଟି ପଡ଼ିଗଲେ। କହିବାର ତାତ୍ପର୍ଯ୍ୟ, ନାମ ଜପିଲେ ସର୍ବସିଦ୍ଧି ଖଣ୍ଡଇ ରୋଗ ଶୋକ ବ୍ୟାଧି, ରୋଗ ଶୋକ ଦୁଃଖ, ଆଦି ଦୈବିକ, ଆଦି ଭୌତିକ, ପୁତ୍ରେଷଣା, ବିତ୍ତେଷଣା, ଲୋକେଷଣା ସବୁଗୁଡ଼ିକ ଦୂରୀଭୂତ ହେବ, ଯଦି ଏକ ମନ ଏକ ଧ୍ୟାନରେ ଆମେ ଯଦି ନାମକୁ ଜପ କରିବା। ତାହେଲେ ଧ୍ୟାନ।